କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକରଙ୍କ ସୁରକ୍ଷା କମାଇଲେ ମହାରାଷ୍ଟ୍ର ସରକାର। ସଚିନଙ୍କୁ ଏକ୍ସ କ୍ୟାଟେଗୋରୀ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଉଥିବା ବେଳେ ତାହାକୁ ସରକାର ହ୍ରାସ କରିଦେଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପୁଅ ଆଦିତ୍ୟ ଠାକରେଙ୍କ ସୁରକ୍ଷା ବ୍ୟବସ୍ଥାକୁ ୱାଇ କ୍ୟାଟେଗୋରୀରୁ ଜେଡ୍ କ୍ୟାଟେଗୋରୀକୁ ବଢ଼ାଯାଇଛି। ଏକ୍ସ କ୍ୟାଟେଗୋରୀରେ ସଚିନଙ୍କ ସାଥିରେ ଜଣେ ପୋଲିସ କନଷ୍ଟେବଳ ସବୁବେଳେ ଦାୟିତ୍ୱରେ ରହୁଥିଲେ। ବର୍ତ୍ତମାନ ସୁରକ୍ଷା ହ୍ରାସ କରାଯାଇଥିଲେ ବି ସଚିନଙ୍କୁ ପୋଲିସ ଏସ୍କର୍ଟ ମିଳିପାରେ। ଏହା ସହିତ ଉତ୍ତରପ୍ରଦେଶ ପୂର୍ବତନ ରାଜ୍ୟପାଳ ରାମ ନାୟକଙ୍କ ସୁରକ୍ଷାକୁ ମଧ୍ୟ ଜେଡ୍ ପ୍ଲସ୍ ଶ୍ରେଣୀରୁ ହଟାଯାଇ ଏକ୍ସ ଶ୍ରେଣୀଭୁକ୍ତ କରାଯାଇଛି। ସୁରକ୍ଷା ବୃଦ୍ଧି କିମ୍ବା ହ୍ରାସ କରିବାର ନିଷ୍ପତ୍ତି ଏକ ସ୍ୱତନ୍ତ୍ର କମିଟି ନେଇଥାଏ। ଏହି କମିଟି ପ୍ରତି 3 ମାସରେ ସୁରକ୍ଷାଧାରୀଙ୍କ ପ୍ରତି ରହିଥିବା ବିପଦର ଆକଳନ କରିଥାଏ। ଗୁଇନ୍ଦା ସଂସ୍ଥା ଏବଂ ପୋଲିସର ତଥ୍ୟକୁ ଆଧାର କରି କାହାର ସୁରକ୍ଷା ବୃଦ୍ଧି କରାଯିବ ଏବଂ କାହାର ହ୍ରାସ କରାଯିବ, ସେ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥାଏ।